ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଶ୍ରୀ ଜଗନ୍ନାଥ ହେଉଛନ୍ତି କରୁଣା, ପ୍ରେମ ଓ ସମତାର ପ୍ରତୀକ। ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ମହାପ୍ରଭୁ ଜଗନ୍ନାଥ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସମସ୍ତ ଭେଦକୁ ଭାଙ୍ଗି ଦେଇଥାନ୍ତି। ଯିଏ ଭକ୍ତିର ସହିତ ତାଙ୍କୁ ସ୍ମରଣ କରିଥାନ୍ତି, ସେ ନିଶ୍ଚୟ ତାଙ୍କ ଡାକ ଶୁଣିଥାନ୍ତି। ଚକା ଆଖିର ଦର୍ଶନରେ ଭକ୍ତ ସମସ୍ତ ଦୁଃଖ ଭୁଲିଯାଏ ଓ ହୃଦୟ ଅପାର ଭକ୍ତିରେ ଭରିଯାଏ। ସେଇ ବିଶ୍ୱ ବ୍ରହ୍ମାଣ୍ଡ ଦେବତା ଲୀଳାମୟ ଜଗନ୍ନାଥଙ୍କ ଚାରି ଅକ୍ଷର ନାମରେ ରହିଛି ବିଶେଷ ମହତ୍ତ୍ୱ। ଜଗନ୍ନାଥ ନାମ ହେଉଛି ଭକ୍ତଙ୍କ ପାଇଁ ଆଶ୍ରୟ, ଆଶା ଓ ମୁଖ୍ୟ ପଥର ଦିଗ୍ଦର୍ଶକ। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ଯାହାକୁ ଶ୍ରବଣ କଲେ ମନ ପବିତ୍ର ହୋଇଯାଏ। ଚାରି ଅକ୍ଷର ବିଶିଷ୍ଟ ବୃନ୍ଦାବନ, ଯେଉଁଠି ଗୋପୀମାନଙ୍କ ସହ ଲୀଳାଖେଳା କରୁଥିଲେ ଶ୍ରୀକୃଷ୍ଣ। ଚାରି ଯୁଗ ଚାରି ବେଦରେ ଅଛନ୍ତି ସ୍ୱୟଂ ନାରାୟଣ। ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଶ୍ରୀ ଜଗନ୍ନାଥଙ୍କ ଧାମ, ଯେଉଁଠି ଦର୍ଶନ ଦିଅନ୍ତି ପ୍ରଭୁ କଳା ବଦନ। ଶ୍ରୀମନ୍ଦିର ଚାରି ଅକ୍ଷର, ଯେଉଁଠି ବିରାଜମାନ କରି ପୂଜା ପାଉଛନ୍ତି ଚତୁର୍ଦ୍ଧାମୂରତି। ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଚାରି ହାତରେ ଧାରଣ କରି ପାପକୁ ବିନାଶ କରିଥାନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଚାରିଟି ଦ୍ୱାର, ସିଂହଦ୍ୱାର ଚାରି ଅକ୍ଷର, ଯେଉଁ ଦ୍ୱାର ଦେଇ ଭକ୍ତ ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଦେବଦାସୀ ଚାରି ଅକ୍ଷର, ଯାହାଙ୍କ ନୃତ୍ୟରେ ମୁଗ୍ଧ ହୋଇ ମହାପ୍ରଭୁ ନିଦ୍ରାରେ ଯାଉଥିଲେ। ସ୍ନାନଯାତ୍ରା ଚାରି ଅକ୍ଷର, ଯାହା ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ଏହି ଦିନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିଥାନ୍ତି। ଚାରି ଅକ୍ଷର ବିଶିଷ୍ଟ ରଥଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ। କପିଧ୍ୱଜ ବା ନନ୍ଦିଘୋଷ ଚାରି ଅକ୍ଷର, ଯେଉଁଥିରେ ମହାପ୍ରଭୁ ଅଧିଷ୍ଠିତ ହୋଇ 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ପତ୍ନୀ ମହାଲକ୍ଷ୍ମୀ, ଯାହାଙ୍କ ନାମ ଚାରି ଅକ୍ଷର। ରସଗୋଲା ଚାରି ଅକ୍ଷର, ଯାହାକୁ ନୀଳାଦ୍ରି ବିଜେ ଦିନ ଜଗନ୍ନାଥ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କୁ ଦେଇ ମାନଭଞ୍ଜନ କରି ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଚାରି ଅକ୍ଷରରେ ମହୋଦଧି, ଯିଏ ଶ୍ରୀକ୍ଷେତ୍ରକୁ ଆସୁଥିବା ସମସ୍ତ ଭକ୍ତଙ୍କ ପାଦ ଧୌତ କରିଥାଏ। ସ୍ୱର୍ଗଦ୍ୱାର ଚାରି ଅକ୍ଷର, ଯେଉଁଠି ମନୁଷ୍ୟ ଏ ମୋହ ମାୟା ସଂସାରକୁ ଛାଡ଼ି ପଞ୍ଚଭୂତରେ ଲୀନ ହୋଇ ମୁକ୍ତି ପାଇଥାଏ। ଚାରି ଅକ୍ଷରର ଜଗନ୍ନାଥ ନାମକୁ ଜପି ଚଉବର୍ଗର ଫଳ ମିଳିଥାଏ, ଆଉ ଏ ଭବ ସଂସାରରୁ ଜୀବ ଉଦ୍ଧାର ପାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।